ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଧାଇଁଗିଡ଼ିଗିଡ଼ି ତା ଦିନ ଦିନା। ଏ ଭାଇନା, ସିଆଡ଼େ କୁଆଡ଼େ ଇଆଡ଼େ ଅନା।
କିରେ, କଣ କହୁଛୁ କିରେ ବନା?
କଣ ଏଯାଏ ତମେ ନାମ ନେଇନା?
ଏଇଠି ମଣି, କିଏ ମତେ ନାମ ଦବ ବା?
ଏ ପ୍ରଶାସନ ଲଗେଇଥିଲା କଟକଣା, ତମେ ସେ କଟକଣା ମାନିନା। ଏବେ ପ୍ରଶାସନ ଚଲେଇଛି ତନା ଘନା, ତମେ ବି ପଡିଯିବ ଚିହ୍ନା। କଣ ବୁଝିଲଟି ଭାଇନା?
ତୁ ମଣି ଏତେ ଚକମା ଦେଖାନା ହେଲା।
ହଉ, ମୋ କଥା ମୁଁ ଫେରେଇ ନେଲି। ଆଉ ତମ ଠେଇଁ ଯେତେବେଳେ କିଳା ପଶିବ ସେତେବେଳେ ଭାବିବ ଠିକ କହୁଥିଲା ମଣି। ହେଲା।
ଏ ଯାଉନୁ ଭଲା, କାଇଁ କରୁଛୁ ଏଠି ଆଲା ଚିଲ୍ଲା? ଆମେ କି ଦୋଷ କରିଛୁ କି?
ତୁମ ଦୋଷ ହେଲା, ଏ ରଥଯାତ୍ରାରେ କଟକଣା ଥିଲା ଦର୍ଶନ ଉପରେ, ତମେ ସେ କଟକଣାକୁ ନ ମାନିକି ଚଢି ଯାଇଥିଲ ବାଲକୋନିରେ।
ହଉ ହେଲା, ଦୋଷ ମୋର, ମୁଁ ଜଗା ଦର୍ଶନ କରିଛି। ଯଦି ସେଥିପାଇଁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ସେ ଜଗା ବୁଝିବନି?
ଆହେ ଭାଇନା, ତମେ କଣ ବଡ ସିଆଣା? ତମେ କଟକଣାକୁ କରିବ ଅବମାନନା?
ଆରେ ଦାଣ୍ଡରେ ମୋର ରଥ ଯାଉଥିଲା, ମନ କଣ ଥୟ ଧରିଲା, ମୁଁ ବାଲକୋନିକି ଗଲି, ଜଗା ଦର୍ଶନ କଲି। ହେଲେ ଦୋଷଟା ମୋର ଏଇଆ ଯେ ମୁଁ ରଥ ସାଙ୍ଗରେ ଫଟୋଟା ଭାଇରାଲ କରିଦେଲି।
ଭୟ ଭାବନା, ତମେ ଭାଇରାଲ କଲ ବୋଲି ଧରା ପଡିଯିବ ଏମିତି କାହିଁକି ଭାବୁଛ? ଏ ରଥଯାତ୍ରାରେ ଉଠା ଯାଇଥିବା ଫଟୋ ଆଉ ଭିଡିଓ କ୍ଲିପରେ ତମେ ପୁରା କାଚ ମାର୍କା ଜଣା ପଡୁଛ।
କଣ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କଲାଣି?
ହଁ, ନ ଉଲ୍ଲଂଘନକାରୀ ଚିହ୍ନଟ ହେଲେଣି। ଆଉ କିଏ କିଏ କଟକଣା ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଲାଣି। ଆଉ ପରେ ପରେ ତମମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ଏକଥା ପ୍ରଶାସନ କହିଲାଣି। ହେଲା।
ହଉ ହେଲା, ଏଇଟା ଯଦି ପ୍ରଶାସନର ନିଷ୍ପତ୍ତି, ଆମେ ତାହେଲେ ସହିବୁ ତାକୁ ମୁଣ୍ଡ ପାତି। ହେଲେ ଆମେ ଦେଖିବୁ ଯେ ଏଥିରେ ଯେମିତି ନ ଚାଲେ ପ୍ରିୟା ପ୍ରୀତି।
ପ୍ରିୟା ନା ପ୍ରୀତି, ତମେ ମାନେ ଭାଇନା ସିଆଣା ଅତି। ଆଏ ପ୍ରଶାସନର କଟକଣା ମାନି ଦେଇଥିଲେ ତମର କଣ ହେଇଯାଉଥିଲା କ୍ଷତି?
ଏଇଠି ମଣି, ଆମେ ଦୋଷ କରିଛୁ ଜାଣି ଜାଣି, ତୁ ତୋ ବାଟରେ ଯାଉନୁ, ଆସିକି ଶୁଣେଇଲା ଏଠି ବାଣୀ।
ଆଏ ଭାଇନା, ଏତେ ରାଗି ଯାଉଛ କିଆ?
ରାଗ ତ ବେସରରେ, ରାଗ କଣ ଏଠେଇ?
ଏଇଠି ଭାଇନା, କରୁଥା ଯେତେ କରୁଛୁ ବୋଲିବାଣୀ, ତମେ ବଡ ବଡିଆ ବୋଲି ତମେ କଣ ଭାବୁଛ ତମ ଉପରେ କାର୍ଯ୍ୟାନୁଷ୍ଠାନ ହବନି?
କରୁନ କାର୍ଯ୍ୟାନୁଷ୍ଠାନ, ଆମେ କଣ ମନା କଲୁଣି?
ହଁ, ସବୁ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ଏକଥା ପ୍ରଶାସନ କହିସାରିଲାଣି। କଣ ହେଲାଟି ମଣି?
କଣ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଏ ଚିହ୍ନଟ ପ୍ରକ୍ରିୟା ନୁହଁ, ଅକ୍ଷୟ ପାତ୍ର କୋଠା ସିଲ୍ ହେଲାଣି, ଆଉ ସିଲ୍ ବି ହେଲାଣି ହୋଟେଲ ସାଗର ଇନି।
ଆଉ?
କଣ ବୁଝୁଟଟି ମଣି?
ତୁ କଣ କହୁଛୁ ଆମର ବି ସିଲ୍ ହବ?
ଏ ସିଲ୍ ହବ କି ତମକୁ ଜରିମାନା ହବ ସେ କଥା ତ ପ୍ରଶାସନ କରିବ। ହେଲେ ତମେ ଭାବନି ତମେ ବଡ ବଡିଆ ହିସାବରେ ଛାଡ ପାଇଯିବ।
ଆହେ ଆମେ କି ବଡ ବଡିଆ? ଆମ ଠାରୁ ବଡ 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 ଠିକାଦାର ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ତ କାହିଁ ଉଠୁନି।
ତାଙ୍କ ନାମ ଉଠିବାକୁ ଉଛୁର ହବନି, କାହିଁକି ନା ସେମାନଙ୍କୁ ଧରିବା ପାଇଁ ପ୍ରଶାସନ ଦିଟା ସ୍ୱତନ୍ତ୍ର ଟିମ୍ ଗଢି ସାରିଲାଣି।
ସ୍ୱତନ୍ତ୍ର ଟିମ୍ ଯଦି ଚିହ୍ନଟ କରିବ, ଯଦି ବଡ ବଡିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ଆମ ଉପରେ ହବ ହବ।
ହବା ବି ଦରକାର ମଣି। ଜଗତ ସାରା ଲୋକ ପୁରୀ ଆସିପାରିଲେନି, ପୁରୀ ଲୋକ ଦାଣ୍ଡକୁ ବାହାରିଲେନି, ହେଲେ ତମ ଘର ଦାଣ୍ଡ ଉପରେ ବୋଲି ତମେ ସମ୍ଭଳା ପଡିଲନି।
ଯାଉନୁ ମଣି, କେତେ ଦେଖଉଛୁ ଟାଣି, ମୋ ପଛରେ ପଡିଛୁ ତୁ ଜାଣି ଜାଣି।
ମୁଁ ତ ଯିବି ଭାଇନା, ହେଲେ ମନ୍ଦିରରେ ଉଡୁଛି ବାନା, ଆଉ ରତନ ବେଦୀରେ କାଳିଆ ନନା, ପତ୍ର ହଲେ ନାହିଁ ତା ବିନା।
ହରେ, ପ୍ରଶାସନ କଲା ମନା, ଆମେ ମାନିଲୁନି ସିନା, ଅନେକ ଏମିତି ନିୟମ ନ ମାନି କରିଲେ ଅବମାନନା। ମନ ଖୁସି ହବ ସେତେବେଳେ ଯେବେ ସଭିଏ ପଡ଼ିବେ ଚିହ୍ନା। ହେଲା।
ହଉ ଭାଇନା, ଇଏ ପ୍ରଶାସନ ଆମ ଛାତ ଚଢିବାକୁ ମନା କରିଥିଲା ବାରମ୍ବାର, ଆଉ ସେ କଥାକୁ ମାନି ଫାଙ୍କା ପଡିଥିଲା ବହୁ ବାଲକୋନି ବହୁ ଘର। ହେଲେ ଅମାନିଆ କିଛି ଏ ପ୍ରକାର ପ୍ରଶାସନ ସାଙ୍ଗେ ଟକ୍କର ଲଗେଇ ରଥ ଦେଖିଥିଲେ ନଥିଲା ଯେମିତି କିଛି ଡର।
କିଆ ହଉଛୁ ବର ବର?
ଆଏ ବର ବର ହେଲେ ହିଁ ପ୍ରଶାସନ ଦେଖିବ ଖବର ଆଉ ରଖିବ ନଜର।